ବୃକ୍ଷରୋପଣ ଉପକ୍ରମ। ଜୀବନ ଧାରଣ ପାଇଁ ବୃକ୍ଷଲତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଗଛ ବିନା ଜୀବନ ଅସମ୍ଭବ ଅଟେ। ବୃକ୍ଷଲତାକୁ ଦେବତା ଭାବରେ ପୂଜା କରାଯାଏ। ବୃକ୍ଷକୁ ଗୋଟିଏ ସନ୍ତାନ ସହିତ ତୁଳନା କରାଯାଏ। ଆବଶ୍ୟକତା। ଯୁଗ ଯୁଗ ଧରି ବୃକ୍ଷଲତା ମଣିଷ ସେବାରେ ଲାଗି ରହିଛନ୍ତି। ଅନେକ ଆବଶ୍ୟକତା ପାଇଁ ଗଛଲତା କାଟି ସଫା କରି ଦିଆଯାଉଛି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି। ଅନିୟମିତ ବର୍ଷା ହେଉଛି। ଗଛ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଓ ଅମ୍ଳଜାନ ତ୍ୟାଗ କରେ। ଗଛ ମୌସୁମୀକୁ ଅଟକାଇ ବର୍ଷା କରାଏ। ଅଧିକ ବୃକ୍ଷ ଥିଲେ ମାଟି ଧୋଇ ହୁଏ ନାହିଁ। ଆମର ଘର ତିଆରିରେ ଏବଂ ଆସବାବପତ୍ର ତିଆରିରେ ବୃକ୍ଷର ଆବଶ୍ୟକତା ଅଧିକ। ଗଛଲତାର ଚେର, ବକଳ, ପତ୍ର, ଫଳ, ଫୁଲ ମଧ୍ୟ ଆମର ରୋଗ ଦୂର କରିବାରେ ସାହାଯ୍ୟ କରେ। ଜଙ୍ଗଲରୁ ଝୁଣା, ଲାଖ, ଚନ୍ଦନ କାଠ ଇତ୍ୟାଦି ବହୁ ମୂଲ୍ୟବାନ ପଦାର୍ଥ ମିଳିଥାଏ। ବୃକ୍ଷରୋପଣର ଉପକାର। ଭାରତ ସରକାର 1950 ମସିହାରୁ ବନ ମହୋତ୍ସବ ଯୋଜନାର କାର୍ଯ୍ୟକାରୀ କରିଛନ୍ତି। ନୂଆ ବୃକ୍ଷରୋପଣ କରାଯାଉଛି। ସମୁଦ୍ର କୂଳରେ ଝାଉଁ ଗଛର ଜଙ୍ଗଲ ସୃଷ୍ଟି କରାଯାଉଛି। କଳକାରଖାନା ଚାରିଆଡ଼େ ବୃକ୍ଷରୋପଣ କରାଯାଇ ପରିବେଶର ସୁରକ୍ଷା କରାଯାଉଛି। ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ କୌଣସି ରାଜ୍ୟରେ ଜଙ୍ଗଲ କଟାଯାଇ ପାରିବ ନାହିଁ। ଶେଷ କଥା, ଜଙ୍ଗଲ ସମ୍ପଦ ଦେଶର ସମୃଦ୍ଧି ପାଇଁ ନିତାନ୍ତ ଦରକାର। ବୃକ୍ଷଲତା ଆମର ଉପକାର କରିଥାନ୍ତି। ବୃକ୍ଷରୋପଣ କରି ଆମେ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା। ଧନ୍ୟବାଦ।